ସମସ୍ତଙ୍କୁ ନମସ୍କାର। ମୋର ପରିଚୟ, ମୁଁ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲା ପରିଷଦ ଜୋନ୍ 22। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପରିଷଦ ହେଲେ ମଧ୍ୟ ଭୁବନେଶ୍ୱର ଅଞ୍ଚଳରେ ମୋର ବେଶୀ ଚଳନ। ଆଜି ଏ 9 ନମ୍ବର ୱାର୍ଡ଼ର କର୍ପୋରେଟର ଯିଏକି ସେ ମୋ ଶାଶୁ ସୁଷମା ସାହୁ, ତାଙ୍କର ଆଜି ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେ ପ୍ରୋଗ୍ରାମକୁ ଆସିଥିଲି। ଏଠି ଦେଖିଲି, ଅନୁଭବ କଲି, ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି, ବିପୁଳ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଧାରାରେ ଧାରାରେ ଠିଆ ହୋଇ ସମସ୍ତେ ମଧ୍ୟ କରିଛନ୍ତି। ଉପଯୁକ୍ତ ସମୟରେ ମାନ୍ୟବର ବିଧାୟକ, ମେୟର ମ୍ୟାଡ଼ାମ୍, ଶ୍ରୀମୟୀ ମ୍ୟାଡ଼ାମ୍ ସମସ୍ତେ ଆସିକି ମଞ୍ଚ ପରିଚାଳନା କରି କାର୍ଯ୍ୟ ସମାପ୍ତ କରିଛନ୍ତି। ଏଇ ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ କିଛି କାହାକୁ କହିବାକୁ ପଡ଼ିବନି। ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୁଏ, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେ ସ୍ତ୍ରୀ ଲୋକ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ନିଜର ରୋଷେଇବାସ ଛାଡ଼ି ମଧ୍ୟ ଏଇ ଜାଗାକୁ ଚାଲି ଆସନ୍ତି, ଯାହାକି ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତି। କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି। ଆଗାମୀ 24 ଇଲେକ୍ସନକୁ ଆମକୁ କହିବାକୁ ପଡ଼ିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସବୁ ସୁବିଧା କରିଛନ୍ତି, ମମତା ଯୋଜନା ଠାରୁ ଆରମ୍ଭ କରି, କାଳିଆ ଯୋଜନା ଠାରୁ ଆରମ୍ଭ କରି, କଳାକାର ଭତ୍ତାଠୁ ଆରମ୍ଭ କରି, ରାସନ କାର୍ଡ଼ର ସମସ୍ତଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଓଡ଼ିଶାବାସୀ 4.5 କୋଟିଙ୍କ ହୃଦୟରେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ବିରୋଧୀ ଦଳର ଯେତେ ପ୍ରକାର କାର୍ଯ୍ୟ ଦେଖେଇ ହେବା କଲେ ବି କିଛି ଫରକ ପଡ଼ିବନି। ଆଗାମୀ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପା ଆମର ଶ୍ରୀମୟୀ ଅପାକୁ MP ଭାବେ ଛାଡ଼ିଛନ୍ତି, ସିଏ ମଧ୍ୟ ନିଶ୍ଚିନ୍ତ ଜୟଯୁକ୍ତ କରିବେ। ବିପୁଳ ସଂଖ୍ୟାରେ ନବୀନ ବାବୁ ନିଶ୍ଚିନ୍ତ ଜୟଯୁକ୍ତ କରିବେ। ଯୋଡ଼ି ସଂଖ୍ୟା ସମସ୍ତେ ଉଡ଼ିବ ଏ ଓଡ଼ିଶାରେ, ଉତ୍ତରରେ ମଧ୍ୟ ଯେ ସମସ୍ତେ ଓଡ଼ିଶାବାସୀ ନବୀନ ବାବୁଙ୍କର ଖୁସି, ତେଣୁ ନବୀନ ବାବୁ ନିଶ୍ଚିତ। ଖୋର୍ଦ୍ଧା ଦେଖନ୍ତୁ, ଖୋର୍ଦ୍ଧା ହେଉଛି ଓଡ଼ିଶାର ଗୋଟେ ଗଡ଼। ଖୋର୍ଦ୍ଧା ଗଡ଼ ଯିଏକି ଖୋର୍ଦ୍ଧା କ'ଣ ବେଗୁନିଆ କ'ଣ, ଇଏ ବିଜୁ ଜନତା ଦଳର ଗଡ଼। ସେଠି କୌଣସି ପ୍ରଶ୍ନର ଇଏ ନାହିଁ, କାହିଁକିନା ସେଠି ନବୀନ ବାବୁ ଯାହାକୁ ଠିଆ କରିବେ ସେ ନିଶ୍ଚିତ ଜିତିବ। କାହିଁକିନା ଖୋର୍ଦ୍ଧା ଅଞ୍ଚଳର ଲୋକମାନେ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ନବୀନ ବାବୁ ମଧ୍ୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ଚିନ୍ତା କରିଛନ୍ତି ସେ ଲୋକଙ୍କ ପାଇଁ କେତେ କାମ କରିବେ। ତେଣୁ ନିଶ୍ଚିତ ଖୋର୍ଦ୍ଧାରେ ନିଶ୍ଚିନ୍ତ ଆମର ବିଜୁ ଜନତା ଦଳର ଯିଏ ଠିଆ କରିବେ ନବୀନ ବାବୁ, ସେ ନିଶ୍ଚିତ ଥିବେ। ବେଗୁନିଆ ମଧ୍ୟ ଯାହାକୁ ନବୀନ ବାବୁ ସିଲେକ୍ସନ୍ କରିବେ ଯେ ବିଧାୟକ ରୂପେ, ସିଏ ବି ନିଶ୍ଚିତ ୱିନ୍ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ ଏଇଥର।